ଧୀରେ ଧୀରେ ଅନଲକ୍ ହେଉଛି ଓଡିଶା। ଆସନ୍ତାକାଲିଠୁ ରାତି 8ଟା ଯାଏଁ ଖୋଲା ରହିବ ସାରା ରାଜ୍ୟରେ ଦୋକାନ ବଜାର, ରହିବ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍। ନଦୀ ପାଣିରେ ଖସି ଚାଲିଛି ଅତଡ଼ା, ଗାଁ ମୁହାଁ ହେଉଛି ନଦୀ, ଭୟରେ ଗ୍ରାମବାସୀ। ଦେଖିବା ଆମର ଏହି ରିପୋର୍ଟରେ। ଏବଂ ଅଗଷ୍ଟ 11ରୁ ଭୁବନେଶ୍ୱରରୁ ଉଡ଼ିବ ରାଞ୍ଚିକୁ ବିମାନ, ଆଲାଏନ୍ସ ଏୟାର କମ୍ପାନୀ ପକ୍ଷରୁ ମିଳିଲା ସୂଚନା। ଧୀରେ ଧୀରେ ଅନଲକ୍ ଆଡ଼କୁ ଗତି କରୁଛି ଓଡିଶା। ଏଥିପାଇଁ ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ କେବଳ ଭୁବନେଶ୍ୱର, କଟକ, ପୁରୀରେ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଏନେଇ ଅଗଷ୍ଟ ଗାଇଡଲାଇନ୍ ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମ ରାଜ୍ୟରେ 27ଟି ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ ଅଛି। କଟକ, ଖୋର୍ଦ୍ଧା, ପୁରୀରେ ଟିକେ ଅଧିକ କେସ୍ ରହିଛି, ହେଲେ ସ୍ଥିତି ଉଦ୍ବେଗଜନକ ନୁହଁ। ଜୀବନ ଜୀବିକା ସମନ୍ୱୟ ପାଇଁ ଧୀରେ ଧୀରେ ଅନଲକ୍ ହେଉଛି ଓଡିଶା। ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି। ସେପଟେ ରାଜ୍ୟରେ ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣକୁ ଆସିଥିବା ଏସ୍ଆର୍ସି କହିଛନ୍ତି। ତେବେ ଅଗଷ୍ଟ ଗାଇଡଲାଇନ୍ ନେଇ ଏସ୍ଆର୍ସି କହିଛନ୍ତି ଯେ ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଭଳି ଜାରି ରହିବ। ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ ଏବଂ ରେଷ୍ଟୁରାଣ୍ଟ, ବାର୍ 50% କ୍ଷମତାକୁ ନେଇ ଖୋଲିପାରିବ। ସେପଟେ ସିନେମା ହଲ୍ 50% ଦର୍ଶକ କ୍ଷମତାକୁ ନେଇ ଖୋଲିପାରିବ। ତେବେ ହଲ୍, ମଲ୍ ଯାଉଥିବା ପ୍ରାପ୍ତ ବୟସ୍କ ଲୋକଙ୍କ ଟିକା ସାର୍ଟିଫିକେଟ୍ ଜରୁରୀ। ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ମନା। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହୋତ୍ସବ ମଧ୍ୟ ବାରଣ କରାଯାଇଛି। ସମୁଦ୍ରକୂଳ ଏବଂ ପାର୍କ ଖୋଲା ରହିବ। ଗାଇଡଲାଇନ୍ ମାନିବେ ପର୍ଯ୍ୟଟକ। ସମସ୍ତ ମଲ୍ ଖୋଲିବେ, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବ ମଲ୍। Bureau report, DTV Odia. ନଦୀ ପାଣିର ସ୍ରୋତରେ ଖସି ଖସି ଚାଲିଛି ଅତଡ଼ା। ଏହି ଅଞ୍ଚଳର ନଦୀ ଏବେ ଗାଁ ମୁହାଁ, ଆଉ ଏହାକୁ ନେଇ ଭୟରେ ନଦୀକୂଳିଆ ଗାଁ ଲୋକେ। ତେବେ ନଦୀରେ ବନ୍ୟା ଜଳ ଆସିନାହିଁ, ଖାଲି ବର୍ଷା ପାଣିରେ ନଦୀ କୂଳ ଖାଇ ଖାଇ ଚାଲିଲାଣି, ବନ୍ଦ ହେବାରେ ନା ଧରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ ବହି ଚାଲିଥିବା ବିରୂପା ନଦୀରେ। ଏହି ନଦୀ ତୁଠରେ ପାଖାପାଖି 2000 ଲୋକେ ନିଜର ସମସ୍ତ ଦୈନନ୍ଦିନ କାମ କରିଥାନ୍ତି। ଶୌଚ ହେବା ପାଇଁ ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରିଥାନ୍ତି ଏହି ନଦୀ ଉପରେ। ହେଲେ ନଦୀରୁ ଖସୁଥିବା ଅତଡ଼ା ଦେଖି ଏବେ ଗାଁ ଲୋକେ ଭୟ ଓ ଆଶଙ୍କା ଭିତରେ। ନଦୀର ଗର୍ଭରେ ଲୀନ ହେବାକୁ ବସିଲାଣି ଏହି ଖେଳ ପଡ଼ିଆଟି। ଏହି ଖେଳ ପଡ଼ିଆଟି ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଚାରଣ ଭୂମି ହୋଇଥିବା ବେଳେ ନଦୀ କୂଳ ଖାଇବା ଯୋଗୁଁ ଏହା ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ପାଖାପାଖି 800 ମିଟର ଲମ୍ବରେ ଅତଡ଼ା ଖାଇଥିବା ବେଳେ ନଦୀ ଗର୍ଭକୁ 50 ମିଟର ଖାଇଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭୀମରାଜପୁରଠାରେ ବିରୂପା ନଦୀ ଘାଟରୁ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀ ତାର ଗତିପଥ ବଦଳାଇବାକୁ ବସିଲାଣି। ସେପଟେ ନଦୀରେ ବନ୍ଧାଯାଇଥିବା ବନ୍ଧ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀ ଗର୍ଭରେ ବଡ଼ ବଡ଼ ପଠା ସୃଷ୍ଟି ହେବା ସହ କୂଳ ଖାଇ ଖାଇ ଚାଲିଛି ନଦୀ। ବାଲିଘାଟକୁ ବନ୍ଦ କରିବା ସହ ପଥର ପ୍ୟାକିଂ ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି। ନଦୀ କୂଳ ଖାଇବା ଖବର ପାଇ ଘଟଣାସ୍ଥଳରେ ବିଧାୟକ ମହୋଦୟ ଓ ବିଭାଗୀୟ ଅଧିକାରୀ ପହଞ୍ଚି ଦେଖିବା ସହ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ବାଲି ଉଠାଇବା ପରେ, ଭୀମରାଜପୁର ଘାଟରୁ ଯେଉଁ ବାଲି ଉଠାଇଲା ଫଳରେ, ଆପଣଙ୍କର ଏ ବାଲି ଉଠାଇଲା ସମସ୍ୟା ଯୋଗୁଁ ଏ କରଗୁରା ସବୁ ଟୋଟାଲ୍ ଆପଣଙ୍କର ବାଲି ଯେଉଁ ପାଣି ଆସିକିରି କରଗୁରା ପାଖାପାଖି 50 ମିଟରରୁ ଏବଭ୍ ଖାଇଗଲାଣି। କଡ଼କୁ ଆମର 80 ମିଟରରୁ ଏବଭ୍, ଆପଣଙ୍କର 80 ମିଟରରୁ ଏବଭ୍ ବରଂ ଖାଇଯାଇଛି, 800 ମିଟରରୁ ଏବଭ୍ ବର୍ତ୍ତମାନ ଲମ୍ବାରେ ଖାଉଛି ନଈ। କାଲି ଆପଣଙ୍କର ମାନ୍ୟବର ବିଧାୟକ, ଆମର ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଆସିଥିଲେ ଏଠିକି ଏବଂ ଇରିଗେସନର ବରିଷ୍ଠ ଅଧିକାରୀମାନେ ଆସିଥିଲେ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆକୁ ତୁରନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଥର ପ୍ୟାକିଂ କରି ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ, ଏହା ଆମେ ସରକାରଙ୍କ ନିକଟରେ ଆବେଦନ କରୁଛୁ।
ଆଜ୍ଞା, କହିବୁ ଦୁଃଖରେ ତ ଆମେ ମରିଗଲୁଣୁ। ଯାହା ପରିସ୍ଥିତି ଆମର ହେଲାଣି, ଆମ ଘରଦ୍ୱାର ସହ ଏ ମାନେ ଏଇ ବର୍ଷ ବୋଧେ ସବୁ ମାନେ ମାଡ଼ିଯିବ ଗାଁ ଭିତରକୁ। କାହିଁକି ନା ଏଇ ଯାହା ଖାଉଥିଲା ଖାଉଥିଲା ନଈ, ଏଇ ବର୍ଷ ଅଧିକ ପରିମାଣରେ ଖାଉଛି। କ'ଣ ପାଇଁକା ନା ଆଗରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇଟା ମାନେ ପଠା ବାନ୍ଧି ଦେଇଛି ମଝି ନଈରେ। ସେ ଟର୍ଣ୍ଣିଂ ପଏଣ୍ଟରୁ ପାଣିଟା ମୋଡ଼ ହେଇକି ଆସିକିରି ଆମର ଏଇ ସାଇଡ଼୍ରେ ପୁରା ଖାଉଛି। ଯାହା ମାନେ 800 ମିଟରରୁ ଉର୍ଦ୍ଧ୍ୱ ମାନେ ଲମ୍ବରେ ଖାଇଗଲାଣି। ଏଇ ମାନେ ବନ୍ୟା ନ ଆସିକିରି ବି ଏଇ ବର୍ଷ ମାନେ 50 ଫୁଟ, 50 ମିଟର ପ୍ରାୟ ବୋଧେ କଡ଼କୁ ସବୁ।
ଅତଡ଼ା ବଡ଼ ବଡ଼ ପଡ଼ିକିରି ଖାଇଗଲାଣି।
ଆମର ଭୟଭୀତ ବହୁତ ଅଛନ୍ତି, କାରଣ ନଈ କୂଳରେ ଆମର 1500ରୁ 2000 ଲୋକ ମଧ୍ୟ ଅଛନ୍ତି, ବସବାସ କରୁଛନ୍ତି। ପ୍ରତିବର୍ଷ ଯେଉଁ ଇଏ ସମୟରେ ଆଫେକ୍ଟେଡ଼ ହେଉଛନ୍ତି, ବ୍ଲଡ଼ ଯେଉଁ ଆମର ଆସେ, ବନ୍ୟା ଆସେ, ସେ ମଧ୍ୟ ବହୁତ ଡହଳ ବିକଳ ହେଇକି ଯାଇ ବନ୍ଧ ଉପରେ ରହୁଛନ୍ତି। ବର୍ତ୍ତମାନ ଯେଉଁ ଲେବୁଲରେ ଅତଡ଼ା ଖାଉଛି, ଆଜି ଲମ୍ବରେ ବୋଧେ 800 ପ୍ଲସ୍ ମିଟର ଖଣ୍ଡେ ଖାଇସାରିଲାଣି ଓ ଏମିତି ଆଡ଼ରେ ଦେଖିବାକୁ ଗଲେ 50 ମିଟର ଖଣ୍ଡେ ଖାଇସାରିଲାଣି। ଆଉ କେତେବେଳେ କ'ଣ ହେବ, ମାନେ ଇଆଡ଼େ ଆମର ସୌନ୍ଦର୍ଯ୍ୟ ଜିନିଷ ପଡ଼ିଆରେ ବହୁତ ବହୁତ କିଛି ହେଇଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ଓ ରାଞ୍ଚି ମଧ୍ୟରେ ସିଧାସଳଖ ବିମାନ ସେବା। ଏନେଇ ଆଜି ଆଲାଏନ୍ସ ଏୟାର କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଭୁବନେଶ୍ୱର ରାଞ୍ଚି ମଧ୍ୟରେ ପୂର୍ବରୁ ସିଧାସଳଖ ବିମାନ ଯୋଗାଯୋଗ ନଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାତ୍ର ଏବେ ଏହି ରୁଟ୍ରେ ବିମାନ ଯୋଗାଯୋଗ ଯାତ୍ରୀଙ୍କ ପାଇଁ ସହାୟକ ହେବ ଏବଂ ସହଜରେ ଯାତ୍ରୀମାନେ ଯାଆସ କରିପାରିବେ ବୋଲି ବିମାନ ସେବା ଯୋଗାଉଥିବା କମ୍ପାନୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏକ 70 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ଚଳାଚଳ କରିବ। ଏହାପରେ ଯାତ୍ରୀମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଡ଼ ଏୟାରକ୍ରାଫ୍ଟ ନିୟୋଜିତ କରାଯିବ। ସୂଚନା ଅନୁସାରେ ପ୍ରତ୍ୟେକ ରବିବାର, ସୋମବାର, ବୁଧବାର ଓ ଶୁକ୍ରବାର ଏହି ବିମାନ ସେବା ଉପଲବ୍ଧ ହେବ। ଆଜି ବରୀ ବ୍ଲକ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି କାର୍ଯ୍ୟାଳୟର ସୁପରଭାଇଜର ସ୍ୱର୍ଣ୍ଣଲତା ଦାସଙ୍କୁ ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘ ସମୟ ତଳେ ପଡ଼ି ରହିବା ପରେ ତାଙ୍କୁ କେହି ଚିକିତ୍ସା ବ୍ୟବସ୍ଥା ନ ଦେବାରୁ ପରେ ଘଟଣାସ୍ଥଳରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ପହଞ୍ଚି 108 ଯୋଗେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ବୋଲି କହିଛନ୍ତି। ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗତ କିଛିଦିନ ହେବ ବରୀ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ବ୍ୟାପକ ବେଆଇନ କାର୍ଯ୍ୟ ସହ ନିମ୍ନମାନର ଶୁଖିଲା ଖାଦ୍ୟ ଦିଆଯାଉଥିବା ଖବର ପ୍ରକାଶିତ ହେଉଥିଲେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହିଁ। ଏ ବିଷୟରେ ମହିଳା ଓ ଶିଶୁ ଅଧିକାରିଣୀଙ୍କୁ ପଚାରିବାରୁ ସେ କହିଛନ୍ତି, ସୁପରଭାଇଜର ବିନା କାରଣରେ ଉପସ୍ଥିତ ରହିବା କଥା ଓ ତାଙ୍କୁ ପଚାରିବାରୁ ସେ ଉତ୍ତେଜିତ ହୋଇ ପଡ଼ିଯାଇଥିଲେ ବୋଲି କହିଛନ୍ତି। ମୁଁ ତାଙ୍କୁ କିଛି ଆଘାତ କରିନାହିଁ ବୋଲି କହିଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। କ୍ଷତିପୂରଣ ଦାବିରେ 16 ଘଣ୍ଟା ଆମ୍ବୁଲାନ୍ସ ଅଟକ ରଖିଲେ ଗ୍ରାମବାସୀ। କର୍ଣ୍ଣାଟକରୁ ଦାଦନ ଶ୍ରମିକଙ୍କ ଶବ ଗାଁକୁ ଫେରିବା ପରେ କ୍ଷତିପୂରଣ ଦାବିରେ ଆମ୍ବୁଲାନ୍ସକୁ 16 ଘଣ୍ଟା ଧରି ଅଟକ ରଖିଥିଲେ ପରିବାର ବର୍ଗ ଓ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ବରାଡଙ୍ଗା ଗ୍ରାମରେ। ବରାଡଙ୍ଗା ଗ୍ରାମର ଗୋବିନ୍ଦ ଚଲାନଙ୍କ ସାନପୁଅ ନିଧି ଚଲାନ କର୍ଣ୍ଣାଟକ ରାଜ୍ୟର କାପୋଲ ଜିଲ୍ଲା କାଡୁକୋପା ଅଞ୍ଚଳରେ ଥିବା ଏକ କମ୍ପାନୀରେ ଶ୍ରମିକ ଭାବେ ଏକ ମାସ ତଳେ କାମ କରିବାକୁ ଯାଉଥିଲେ। ଗତ ସୋମବାର ଯୁବକଙ୍କ ଝୁଲନ୍ତା ମୃତଦେହ କମ୍ପାନୀ ନିକଟରେ ଥିବା ଏକ ଗଛରେ ଦେଖିବାକୁ ପାଇଥିଲେ ସାଥୀ ଶ୍ରମିକ। ଶ୍ରମିକଙ୍କ ମୃତ୍ୟୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଯୁବକଙ୍କ ମୃତ୍ୟୁ ନେଇ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ଶବ ଜବତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ କମ୍ପାନୀ ସହାୟତାରେ ଏକ ଆମ୍ବୁଲାନ୍ସ ଯୋଗେ ମୃତ ଶ୍ରମିକଙ୍କୁ ଗାଁକୁ ପଠାଇଥିଲେ। ବୁଧବାର ରାତି 8 ଘଣ୍ଟାରେ ଆମ୍ବୁଲାନ୍ସ ଗାଁକୁ ଶବ ନେଇ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
କାଣା ଘଟଣା ଘଟଲା କି କାଣା ସାର୍, ଆମେ ବି ନେଇ ଜାନୁ। କେଁ କାଜେ ନେଇ ଜାନୁ, ବାହାରର କଥା। ଆମେ ତ ଓଡିଶା ଅଛୁ, ଘରେ ଅଛୁ। ସେ ତ ବିଦେଶରେ ଯାଇଛି। ମାରି ସେ ଦେଲେ କି ପିଟି ସେ ଦେଲେ କି ସେ ନିଜେ ଆତ୍ମହତ୍ୟା କରି ଉସ୍କି ହେଇଛି, କାଣା ଆମେ ବି ନେଇ ଜାଣିପାରୁ। ବେଲେ ସାର୍, ମୁଇଁ ISP କମ୍ପାନୀରେ କାମ କରୁଥିଲା ବୋଲିକରି ମୋକେ କହିଲେ ସରପଞ୍ଚ, କାନ୍ତ ଚଲାନ, କାନ୍ତ ଚଲାନ, ଏ ଦେ ତୋର ଭାଇର ସବୁ ଆସିছে, ଏ ଦେ ଇ ଆସ, ନେହେଲେ ମୁଇଁ ନେମି କରି ବୋଇଲେ ଦେମୁ ବୋଲି କହିଲେ। ଆମେ ତ ଦାବି କରିଥିଲୁ ସାର୍, ସେଟା ଆମେ କେ ଦାବି କରିଥିଲୁ, ସେଟା କେମିତି କରବ, ସେମିତି ପରିବାରକୁ କେମିତି ଚଲିପାରିବେ, ତାର ଲାଇଫ୍ କେମିତି ବଲବ, ଛୋଟର ଛୁଆ।
ମୃତ ଦାଦନ ଶ୍ରମିକର ପତ୍ନୀ ଓ ଛୋଟ ପୁଅଟିଏ ରହିଥିବା ବେଳେ ପରିବାରବର୍ଗ କ୍ଷତିପୂରଣ ଦାବିରେ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ଖବର ପାଇ ଆମପାଣି ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ସମେତ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗ ଓ କମ୍ପାନୀ ସହ ଆଲୋଚନା କରିଥିଲେ। ରାତିରେ ଆମ୍ବୁଲାନ୍ସରୁ ଶବ କାଢ଼ି ନଥିଲେ ପରିବାରବର୍ଗ।
ଗୁରୁବାର ସକାଳ 10ଟା ସମୟରେ ମୃତକ ଶ୍ରମିକଙ୍କ ପରିବାରକୁ ପୁଣି ପୋଲିସ ଆସି କମ୍ପାନୀ ସହ ପରିବାରବର୍ଗଙ୍କୁ ଆଲୋଚନା କରିବାକୁ କହିବା ପରେ କମ୍ପାନୀ ପକ୍ଷରୁ 1,50,000 ଟଙ୍କା କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଶବକୁ ପରିବାର ଗ୍ରହଣ କରିବା ସହ ଅଟକ ରଖିଥିବା ଆମ୍ବୁଲାନ୍ସକୁ ଛାଡ଼ିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମାର ମମତା କ'ଣ କେବେ ଜାଣିନଥିଲେ, ଆଉ ବାପାର ସ୍ନେହ କ'ଣ ଜାଣିବା ପୂର୍ବରୁ ଉଜାଡ଼ି ଗଲା ସଂସାର। ଅନାଥ ହୋଇଗଲେ କୋମଳମତୀ ତିନି କୁନି କୁନି ଝିଅ। ହଠାତ୍ କାନ୍ଦ ବୋବାଳି ଶୁଭିଲା, ଧାଇଁ ଆସିଲେ ସାହି ପଡ଼ିଶା, ଆଉ ଖେଳିଗଲା ଚାରିଆଡ଼େ ହାହାକାର ଶବ୍ଦ। ଖବର ନେବାରୁ ଜଣାପଡ଼ିଲା ଦିବ୍ୟାଙ୍ଗ କରୁଣାକର କୁଆଡ଼େ ଆତ୍ମହତ୍ୟା କରିଦେଇଛନ୍ତି। ଆତ୍ମହତ୍ୟା କରି ତିନି କୋମଳମତୀ କୁନି କୁନି ଝିଅକୁ ଅନାଥ କରି ଚାଲିଯାଇଛନ୍ତି କରୁଣାକର। 10 ବର୍ଷ ପୂର୍ବେ ଜନ୍ମ କରିଥିବା ମା ତିନି ଝିଅଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ, ଆଉ ଦିବ୍ୟାଙ୍ଗ ବାପା ଦିନ ମଜୁରିଆ ଖଟି ଲାଳନ ପାଳନ ଦାୟିତ୍ୱ ନେଲେ ତିନି ଝିଅର। ଶେଷରେ ପରିବାରର ବୋଝ ସମ୍ଭାଳି ନପାରି ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲେ ଦିବ୍ୟାଙ୍ଗ କରୁଣାକର। ରାତିରେ ତିନି ଝିଅ ଶୋଇବା ପରେ ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିଲେ କରୁଣାକର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଥାନା ଅଧୀନ ରଙ୍ଗିଆମ ଗାଁରେ। ଦିବ୍ୟାଙ୍ଗ କରୁଣାକରଙ୍କୁ 10 ବର୍ଷ ପୂର୍ବେ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ପର ଘରେ ମୂଲ ଲାଗି ଦିବ୍ୟାଙ୍ଗ କରୁଣାକର ଯାହା ଖଟନ୍ତି ସେଥିରେ ତାଙ୍କ ପରିବାର ଚଳେ। କେବେ ଝିଅମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଖାଦ୍ୟ ଯୋଗାଇ ଦେଉଥିଲେ ତ ପୁଣି କେବେ ଗୋଟେ ଓଳି ଖାଦ୍ୟ ଦେବାକୁ ବାର ଦ୍ୱାର ହେଉଥିଲେ କରୁଣାକର। ହେଲେ କରୁଣାକର ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ବୋଝ ଆଉ ସମ୍ଭାଳି ନପାରି ଶେଷରେ ଆତ୍ମହତ୍ୟାର ରାସ୍ତାକୁ ଆଦରି ନେଇଥିଲେ।
ଏଇ 3-4 ଦିନ ହେଲା ତା ବାପ ଏଇ ଯେଉଁ ଛୋଟିଆ ଛୋଟିଆ ଛୁଆଙ୍କୁ ଛାଡ଼ିକି ତା ବାପ ମାନେ ସୁଇସାଇଡ଼୍ କରିଦେଲେ। ତ ଆଜିକୁ ଦୀର୍ଘ 10 ବର୍ଷ ତଳେ ତା ମା ଛାଡ଼ିକି ପଳେଇଥିଲେ ଛୋଟ ଛୋଟ ଛୁଆଙ୍କୁ। ସେ ଛୁଆ କି ସେତେବେଳେ ବୟସ ତାଙ୍କର ହେଇଥିଲା ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, ଏଇଭଳିଆ ଅବସ୍ଥାରେ ତା ମା ଛାଡ଼ିକି ପଳେଇ ଯାଇଥିଲେ। ବର୍ତ୍ତମାନ ତା ବାପା ଚାଲିଗଲେ। ତା ବାପା ଚାଲିଗଲା ଫଳରେ ଏ ଛୋଟିଆ ଛୋଟିଆ ଛୁଆମାନେ ବଞ୍ଚିବେ କେମିତି ଦୁନିଆରେ, କେମିତି ମାନେ ଭଲ ମଣିଷଟେ ହେଇକି ରହିବେ? ଆଉ ଏତିକି ସରକାରକୁ ଆମେ ଅନୁରୋଧ କରୁଛୁ, ସରକାର ତରଫରୁ ଯଦି ତାଙ୍କୁ କିଛି ସାହାଯ୍ୟ କରାଯାଏ କି ତାଙ୍କୁ ସେତିକି ସହାନୁଭୂତି ଦେଖାଯାଏ, ତାହେଲେ ସେମାନେ ହୁଏତ ଭଲ ମଣିଷଟେ ହେଇକି ବାହାରିଥାନ୍ତେ କି ଭଲ ମଣିଷ ହେଇକି ମାନେ ଯେମିତି ସମାଜରେ ରହିଲା ଭଳିଆ ସେମାନେ ରହିଥାନ୍ତେ। ଆଉ ଏତିକି ନ କଲେ ସେ ଛୁଆମାନେ ଅନାଥରେ ଭାସିଯିବେ।
ଆଉ ତା ମା ତ ହେଉଛୁ ଛୁଆମାନେ ଛୋଟ ଛୋଟ ଥିଲେ ମା ଛାଡ଼ିକି ପଳେଇଲା। ତାପରେ ବାପ ଗୋଟେ ଦିବ୍ୟାଙ୍ଗ, ଆଉ ସିଏ ବି ଯାହା ପାରୁଥିଲା ଖଟି ନଟି ଆଣିକି ଛୁଆମାନଙ୍କୁ ପୋଷୁଥିଲା। ଆଉ ଏଇ ଅଳ୍ପ ଦିନ ହେଲା ତା ବାପ କି ହେଲା କେଜାଣି, ଆଉ ସିଏ ବି ଆତ୍ମହତ୍ୟା କରିଦେଲେ। ଆଉ ଏଇ ଛୁଆମାନେ ବର୍ତ୍ତମାନ କି କରିବେ, ସେମାନଙ୍କର ଭବିଷ୍ୟତ ଆଉ ସରକାରଙ୍କ ଉପରେ ଲାଗିଲା। ଆଉ ସେମାନେ ତ ଗରିବ ଛୁଆ, ଆଉ ଯିଏ ଯାହା ଦେଉଛନ୍ତି ସେମାନେ ଖାଉଛନ୍ତି। ସରକାରଙ୍କୁ ନିବେଦନ ରହୁଛି ଯେ ଛୁଆମାନଙ୍କର ଭବିଷ୍ୟତ ସରକାରଙ୍କ ଉପରେ ଲାଗିଲା, ଆଉ ସରକାର ଯଦି ଚାହିଁବେ ଛୁଆମାନେ ମଣିଷ ହେବେ।
ଏବେ ତିନି ଝିଅ ମନୀଷା, ବର୍ଷା, ତନୁଷା ଏବେ ଅନାଥ। ପାଖ ପଡ଼ିଶାରୁ କିଛି ମିଳିଲେ ଖାଉଛନ୍ତି ସମସ୍ତେ। ନିଜେ ପାଠ ପଢ଼ିବି ଆଉ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବି ମନରେ ଭରି ରହିଛି ଏଭଳି ଅସରାଏ ସ୍ୱପ୍ନ ମନୀଷାଙ୍କର। ହେଲେ ଏବେ ସେ ଲାଚାର। ଯେଉଁ ବୟସରେ ପାଠ ପଢ଼ି ଖେଳକୁଦରେ ଦିନ ବିତାଇବା କଥା, ମନୀଷା ଏବେ ସେଇ ବୟସରେ ସାନ ସାନ ଦୁଇ ଭଉଣୀଙ୍କୁ କିଭଳି ଦୁଇ ଗଣ୍ଡା ଖାଇବାକୁ ଦେବ ସେ ନେଇ ଚିନ୍ତାରେ ପଡ଼ିଛି। ବାପା ଗଲା ପରେ ଏବେ ସମସ୍ତ ବୋଝ ମୁଣ୍ଡାଇଛି 12 ବର୍ଷର ବଡ଼ ଝିଅ ମନୀଷା। ସମ୍ପତ୍ତି କହିଲେ ବାପା ଛାଡ଼ି ଯାଇଥିବା ଏକ କୁଡ଼ିଆ ଘର, ଯେଉଁଥିରେ କି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛନ୍ତି। ଆଉ ସରକାରୀ ଯୋଜନା କହିଲେ ରାସନ କାର୍ଡ ଖଣ୍ଡକ। ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ହୋଇପଡ଼ିବାରୁ କରୁଣାକର ଆତ୍ମହତ୍ୟା କରିଥିବା କହିଛନ୍ତି ପଡ଼ୋଶୀ। ସରକାରଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଇଲେ ତିନି ଅନାଥ ଶିଶୁ ନୂଆ ଜୀବନ ପାଇପାରନ୍ତେ ବୋଲି କହିଛନ୍ତି ପଡ଼ୋଶୀ। ଅନ୍ୟପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ଥିବାବେଳେ କିଭଳି ତିନୋଟି ଝିଅର ସୁରକ୍ଷା ଆଉ ସାମାଜିକ ଦାୟିତ୍ୱ ପ୍ରଶାସନ ପକ୍ଷରୁ ନିଆଯିବ ସେ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ପିଲାମାନେ ତ ବହୁତ କଷ୍ଟରେ ରହୁଛନ୍ତି। ମା ବାପା ତାଙ୍କର ଛୋଟବେଳୁ ଛାଡ଼ି ଦେଇକି ମା ଚାଲିଗଲେ, ବାପା ଥିଲେ କଷ୍ଟ କରୁଥିଲେ, ତାଙ୍କ ମାଇଣ୍ଡଟା ବି ଟିକେ କ୍ରେକ୍ ଥିଲା, ଆଉ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ଏ ପିଲାମାନେ କେମିତି ଦୁଃଖ କଷ୍ଟରୁ ପାରି ହେବେ ସେଇଟାକ ପାଇଁ ଆମର ଚିନ୍ତା ବହୁତ। ଗଭର୍ଣ୍ଣମେଣ୍ଟ ଆମର କିଛି ସାହାଯ୍ୟ କରିଦେଲେ ପିଲାମାନଙ୍କୁ ଆମେ ଟିକେ ନିଶ୍ୱାସ ଇଏରେ ମାରି ପାରିଥାନ୍ତେ ଆଉ ପିଲାମାନଙ୍କ ପାଇଁ।
ନାଇଁ, ସେ ଖବର ଆମ ନଜରକୁ ଆସିଛି ଏବଂ ଆମର ନଜରକୁ ଆସିଲା ପରେ ଆମର ଟିମ୍ ଯାଇଛନ୍ତି ଆଜି ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରି ପରେ ଆମର ଯାହା ତଥ୍ୟ ଆସିଲା ପରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିବୁ ଏବଂ ଆମର କିଶୋର ନ୍ୟାୟ ଆଇନ ଅନୁସାରେ ଯାହା ପ୍ରାବଧାନ ଅଛି, ନିଶ୍ଚିତ ଭାବରେ ପିଲାମାନଙ୍କର ସୁରକ୍ଷା କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଫଲାଇନରେ ଦଶମ ପରୀକ୍ଷାର ପ୍ରଥମ ବିଷୟ ପ୍ରଥମ ଦିନରେ ପରୀକ୍ଷା ଦେବା ପାଇଁ କାଲି ସେଣ୍ଟର ମଧ୍ୟରେ ପ୍ରବେଶ କରିଥିଲେ। ବିଧାୟକ କରେସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେଉଛନ୍ତି। ଆଜି ସେଣ୍ଟରରେ ମୋଟ 33 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାବେଳେ ଅଣସ୍କୁଲ ଭାବରେ 25 ଜଣ ଛାତ୍ର ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ବିଧାୟକ ପରୀକ୍ଷା ଦେଉଛନ୍ତି। ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାଙ୍କ ନିଆରା ସାଜସଜ୍ଜା ତଥା ସାନିଟାଇଜର, ସିସି କ୍ୟାମେରା ଆଦି ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ବିଧାୟକଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସ୍କୁଲକୁ ଜଣାଇଥିଲେ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର କକ୍ଷର ଆୟୋଜନ କରାଯାଇଛି। ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବ, ତାହେଲେ ବିଧାୟକ ସମସ୍ତ ପରୀକ୍ଷାର୍ଥୀଙ୍କ ସହିତ ପୁଣି ପରୀକ୍ଷା ଦେବେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଆଜି ଦଶମ ପରୀକ୍ଷା ଦେବା ଅଞ୍ଚଳରେ ଚହଳ ଖେଳିଛି।
ଆଜି ହେଉଛି ଆମର ଅଫଲାଇନ୍ ପରୀକ୍ଷା, ମାଟ୍ରିକ ପରୀକ୍ଷା। ତାହିଁରେ 33 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଥିରୁ SOC school state open school certificate ପରୀକ୍ଷାରେ 25 ଜଣ, ଆଉ 8 ଜଣ ହେଉଛନ୍ତି ଏକ୍ସ ରେଗୁଲାର ପରୀକ୍ଷା ଦେବା କଥା, କିନ୍ତୁ 5 ଜଣ 6 ଜଣ ଅନୁପସ୍ଥିତ ଅଛନ୍ତି। ତାର ଓପେନ୍ ସ୍କୁଲର 5 ଜଣ ଆଉ ଏକ୍ସ ରେଗୁଲାରରୁ ଜଣେ ପିଲା। ସେଥିପାଇଁ ପରିବେଶଟା ଟିକେ ଗମ୍ଭୀର ଥିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖେଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଇଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଗଣେ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନରେ ରଖିକି ପରୀକ୍ଷା କରାଗଲା।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁଷୁଡ଼ିଲା କଳାହାଣ୍ଡିବାସୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ଜଳମଗ୍ନ ହେଲା ଶହ ଶହ ହେକ୍ଟର ଚାଷ ଜମି। 665 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିଲା ଏହି ପ୍ରୋଜେକ୍ଟ। ହେଲେ ପ୍ରଥମ ବନ୍ୟା ଜଳ ନିଷ୍କାସନରେ ହିଁ ଭୁଶୁଡ଼ି ପଡ଼ିଲା। ବିଳମ୍ବିତ ରାତିରେ କୋକସରା ବ୍ଲକ ବାଜିଗୁଡ଼ା ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରୁ ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ମେଗାଲିଫ୍ଟ କେନାଲ କାର୍ଯ୍ୟକ୍ଷମ ହୋଇ ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟା ଜଳ ନିଷ୍କାସନରୁ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ଯୋଗୁଁ ଓ ନିମ୍ନମାନର କାମ ହୋଇଥିବା ଯୋଗୁଁ କେନାଲ ବନ୍ଧ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ଏ ଯେନ୍ କେନାଲ ଗୋଟେ ହେଲା, ପ୍ରକୃତରେ ସତ କଥା କହିବାକୁ ଗଲେ ସେ L&T company କରୁ କି ଗଭର୍ଣ୍ଣମେଣ୍ଟ କରୁ, ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛେ। କାରଣ ମ୍ୟାଟ୍ ପାଟି ଦେଲା ପରେ ସାଙ୍ଗେ ସାଙ୍ଗେ ଏକ ସପ୍ତାହ ଭିତରେ ତାକେ ସ୍ଲୋପିଂ କରାଗଲା। ଆମେ ବାରମ୍ବାର ଗାଁର କିଛି ଚାଷୀ କୂଳ କହିଲୁ ବି ଆମର କଥା କିଏ ଶୁଣୁଛେ? ବର୍ତ୍ତମାନ କୋଭିଡ-19 2 ବର୍ଷ ହେଲା ମହାମାରୀ, ଇତିନେ ଲୋକ ହନ୍ତସନ୍ତ ହଉଛନ୍। ତାର ଭିତରେ ଏବେ ଜଳମଗ୍ନ ହେଇକରି ଯେନ୍ ଚାଷୀ ହନ୍ତସନ୍ତରେ ଥରେ ଚାଷ କରିଥିଲା, ସେ ଚାଷଟା ସମ୍ପୂର୍ଣ୍ଣ ଭାବରେ ଏବେ ଡୁବିଗଲା। ତାର ଉପାୟ କାଣା ଅଛି? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକେ ମୁଇଁ ନିଉରା ହଉଛେ ଏବଂ ଇ L&T କମ୍ପାନୀକେ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ଯତ୍କିଞ୍ଚିତ ଅଳ୍ପ ସମୟ ଭିତରେ ଆସିକରି ଏଇଟା ତଦନ୍ତ କରି କରି ଚାଷୀମାନଙ୍କୁ କମ୍ପେନସେସନ୍ ସହାୟତା ନିହାତି ଦେବାକୁ ପଡ଼ବା। ନେଇଦେଲେ ଆମେ ସମସ୍ତେ ମରିଗଲୁ।
ବର୍ତ୍ତମାନ ହେକ୍ଟର ହେକ୍ଟର ଜମିରେ ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବା ସୁନିଶ୍ଚିତ।
ଆମର ଜମି ଆଜ୍ଞା, ମୋର 15ଟା ପରିବାର ଅଛି, 2 ଏକର ଜମି ଆଜ୍ଞା ଗଭର୍ଣ୍ଣମେଣ୍ଟ ରିଙ୍ଗ ଚୋର କରି ସବ ବାଟି ଦେଲା ଆରୁ ଚାଷ ବୁଡ଼ିଗଲା। ରୋଟିରୁ ରିଙ୍ଗ ଚୋର କରି କରି ଖତ ମୁର୍ତ୍ତି କରି 2 ଏକର ଜମି ଆଜ୍ଞା ଆମର ଦୁଇଟା ମୁଡ଼ା ଡୁବିଗଲା। ଗାଁକେ ବି ଡୁବି ଯିବା ଯେ ଆଜ୍ଞା, କାଁ ରାସ୍ତା ତ ପଲିଆକେ ଗଲା ନା ମେନ୍ ରାସ୍ତା।
ମାଝିଗୁଡ଼ା ଓ କୋକସରାର ଚାଷୀମାନେ କେନାଲ ବନ୍ଧ ଭାଙ୍ଗିବା ପାଇଁ ଠିକା ସଂସ୍ଥାର ନିମ୍ନମାନର କାମ ଓ ଅବହେଳାକୁ ଦାୟୀ କରିବା ସହ ସେମାନଙ୍କ ନଷ୍ଟ ହୋଇଥିବା ଚାଷର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଗାଁରେ ନିକି ଚେୟାରମ୍ୟାନ୍ ଅଛନ୍, MLA ଅଛନ୍, ମାଝିଗୁଡ଼ାରେ ସବୁ କିଛି ଅଛନ୍, କିନ୍ତୁ କିଏ ଗୋଟେ ବି L&T ପଦେ ଆସିକରି ନେଇ କହି ଯେ ଏଇନେ ନାଲା ହେବା କଥା, ଏଇନେ ନିକି ବାହାଲ ପାଣି ଯିବା କଥା, ଏଇନେ ନିକି ମାଲ ପାଣି ଯିବା କଥା, କିଏ ଗୋଟେ ବି ନେଇ କହି, ବୁଝିଲେ ନି କେଁ?
ତ ଏମିତି କରି ସମସ୍ୟା କରି କରି ଏବେ ଆମେ ଚାଷୀ କାନ୍ଦି ପଡ଼ିଛୁ। କେନା ପାଖେ ନେଇକି ତଲେ ଆମର ଜମିନ ଭସଲି ପଡ଼ିଲା। 100 ହେକ୍ଟର ଜମିନକେ ଏବେ ନେଇକି ମାଟି ଆର୍ ନେଇକି ପାଣି ନେଇକି ସବୁ ମାଡ଼ି ପଡ଼ିଛେ, ସବ ପିଟି କରି ନଉଛେ। ହିର ଫାର ମନକେ ସବକେ ଫାରି ଦେଲା। କେନ୍ତା କରି ବଞ୍ଚବୁ? ଧାନ ଆରେ ନେଇକି ଏବେ ଆମେ ନେଇକି ଋଣ ବାଟ କରି କରି ନେଇକି ଚାଷ କରିଥିନୁ। ଚାଷରୁ ନେଇକି ରକ୍ଷା ସେ ପାଇସୁଁ, ବସୁ ସେ କି କେନ ଆଟେ ନେଇକି ଆତ୍ମା ସେ ହତ୍ୟା କରସୁଁ ଯେ ନେଇକି ସେ ପ୍ରଭୁ ବୁଝବେ।
ସେପଟେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଠିକା ସଂସ୍ଥାର ଜଣେ ଯନ୍ତ୍ରୀ ପହଞ୍ଚି କେନାଲ ପାଣିକୁ ବନ୍ଦ କରିବା ପାଇଁ ଇନ୍ଦ୍ରାବତୀ ମେଗାଲିଫ୍ଟ କାର୍ଯ୍ୟାଳୟକୁ ଜଣାଇଥିବା କହିଛନ୍ତି।
ମୁଁ ହେଉଛି ଲିଫ୍ଟ କେନାଲର ଇଞ୍ଜିନିୟର। ଏଇଟା ହେଇଛି ମାଝିଗଡ଼ା ଗାଁର କେଟା, ମାଝିଗଡ଼ା ଗାଁରେ ଯେଉଁ ବ୍ରିଜଟା ହେଇଛି, ଗେଟ୍ ଅପରେସନ୍ ବାଲା ଆମର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଟିମ୍ର କ'ଣ ଆକ୍ଚୁଆଲି ତ୍ରୁଟି ହେଇଛି ଏତେ ପର୍ଯ୍ୟନ୍ତ ଯାଞ୍ଚ କରାହେଇନି। ତ୍ରୁଟିଟାକୁ ଜାଣିଲେ ହିଁ ତାର ରିଜନଟା ଜାଣି ହେବ ଯେ କ'ଣ ପାଇଁ ଭାଙ୍ଗିଲା। ଆମେ ଦେଖି ତ ବ୍ରିଜ୍ ତ ହେଇଛି, ଆର ନିର୍ଦ୍ଦିଷ୍ଟ କାରଣ ତ କହିହେବନି ଏବେ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କଲା ପରେ ହିଁ ଗୋଟେ ଡିସିସନ୍ ଆସିବା। କାର୍ଯ୍ୟାନୁଷ୍ଠାନ ତ ମାନେ ଇନକ୍ୱାରି ହେଲା ପରେ ଯାହାର ଭୁଲ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ହାୟର ଅଫିସର କାର୍ଯ୍ୟାନୁଷ୍ଠାନ ନେବା ଆମର ଇଏରେ ନା, ହାୟର ଅଫିସର ତାକୁ ଇଏ କରିବେ। ଆମର ଚିଫ୍ ଇଞ୍ଜିନିୟର ଅଛନ୍ତି, ସେ ତାକୁ ବୁଝି।
ଯଦି ଏହାର ତୁରନ୍ତ ସମାଧାନ ନ ହେବ, ଚାଷୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଚାଷୀ।
ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ବସମୁ ଆର୍ ସେ L&T କମ୍ପାନୀର ତାର କ୍ୟାବ୍କେ ତାଲା ଦେମୁ ଏବଂ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯାହା ଅଛି, ଯାହା କରିବା କଥା, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାମୁ ସମସ୍ତ ଚାଷୀ।
ତେବେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଧୀରେ ଧୀରେ ଅନଲକ ହେଉଛି ଓଡିଶା। ଆସନ୍ତାକାଲିଠୁ ରାତି 8ଟା ଯାଏଁ ଖୋଲା ରହିବ ସାରା ରାଜ୍ୟରେ ଦୋକାନ ବଜାର, ରହିବ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍। ନଦୀ ପାଣିରେ ଖସି ଚାଲିଛି ଅତଡ଼ା, ଗାଁ ମୁହାଁ ହେଉଛି ନଦୀ, ଭୟରେ ଗ୍ରାମବାସୀ। ଦେଖିବା ଆମର ଏହି ରିପୋର୍ଟରେ। ଏବଂ ଅଗଷ୍ଟ 11ରୁ ଭୁବନେଶ୍ୱରରୁ ଉଡ଼ିବ ରାଞ୍ଚିକୁ ବିମାନ, ଆଲାଏନ୍ସ ଏୟାର କମ୍ପାନୀ ପକ୍ଷରୁ ମିଳିଲା ସୂଚନା।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।